ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ନେହାଙ୍ଗିନୀ ଛୁରିଆ, ସ୍ନେହାଙ୍ଗିନୀ ଛୁରିଆ। ଶଙ୍ଖ ବାଜୁଥିଲା, ଶଙ୍ଖ ବାଜୁଥିବ, ଶଙ୍ଖ ବାଜୁଥିଲା, ଶଙ୍ଖ ବାଜୁଥାଅ, ଦେଖୁଥା ଜନତା, ଦେଖ ମିଡିଆ। ସ୍ନେହାଙ୍ଗିନୀ ଛୁରିଆ, ହାୟ ସ୍ନେହାଙ୍ଗିନୀ ଛୁରିଆ।
ଏ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଏ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଡବଲ ଇଞ୍ଜିନ ଗାଡ଼ି ଗଡ଼ି ଯାଉଛି, ବିକାଶ ପଥରେ ଦେଖ ବଢି ଯାଉଛି।
ହଁ।
ଡବଲ ଇଞ୍ଜିନ ଗାଡ଼ି ଗଡ଼ି ଯାଉଛି, ବିକାଶ ପଥରେ ଦେଖ ମାଡ଼ି ଯାଉଛି। ଏ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ନରେନ୍ଦ୍ର ମୋଦି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବୈଜୟନ୍ତ ପଣ୍ଡା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ। ଷ୍ଟପ୍। କାଣା କହିଲୁ ତୁଇ?
ବିଜେପି ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ। ମାଝିକି ଗୋଟେ ଦେବି, ଗୋଟେ କର୍ଣ୍ଣମୂଲିଆ ଦେବି। ତୁଇ କହୁଛୁ ବିଜେପି ଜିନ୍ଦାବାଦ।
ମୁଁ ଠିକ କଥା ତ କହିନି, ଆଉ କିସଟା ଖରାପ କହିନି କି? ବିଜେପି ଜିନ୍ଦାବାଦ, ବିଜେଡି କହିନି।
ଆରେ ମୁଇଁ ତ ସେଇଟା କହୁଛି, ମୋର ରକ୍ତରେ ବିଜେଡି, ମୋର ଆତ୍ମାରେ ବିଜେଡି, ମୋର ମନରେ ବିଜେଡି, ଟୋଟାଲ ସୋର ଶରୀର ବିଜେଡି। ମୋର ମାଇଝି ହେଇକି ତୁଇ କେନ୍ତା କରି କହୁଛୁ ବିଜେପି ଜିନ୍ଦାବାଦ?
ଏକ ସୋନାର ବାପା, ତୁମେ ବୋଧେ ଶୁଣି ପାରୁନ। ମୁଁ କହିଲି ବିଜେପି ଜିନ୍ଦାବାଦ, ବିଜେଡି ନୁହଁ।
ମତେ ଭକୁଆ ଭାବିଲୁ କାଏଁ? ମତେ ବେଢା ଭାବିଲୁ କାଏଁ?
ନା।
ମୁଇଁ ତ ସେଟା କହୁଛି, ତୁଇ କେନ୍ତା କରି କହୁଛୁ ଯେ ବିଜେପି ଜିନ୍ଦାବାଦ? ତୁଇ କହ ବିଜେଡି ଜିନ୍ଦାବାଦ।
ଏଗୋ ମୋର କଥା ଟିକେ ଶୁଣ ତ।
ତୋର କଥା ମୁଇଁ ଶୁଣିବି?
ହଁ।
ଦେଖ ହୋ, ପାଞ୍ଚ ଲୋକ ଦେଖ, ଇଏ ମୋର ମାଇଝି ବାରିପଦାନୁ ବିହା ହେଇଛି ନୂଆପଡ଼ାକେ। ମୋର ବୁଆ ଦାନ୍ତ କାଠି ବିକୁଥିଲା ବାରିପଦାରେ, ତାର ବୁଆ ସରପଞ୍ଚ ଥିଲା ଯେ ତାର ବୁଆ ଇଚ୍ଛା କରି ମତେ ବିହା କରିଛି ନୂଆପଡ଼ାନୁ। ମୁଇଁ ତାର କଥା ମାନିବି? ଦେଖ, ଗୋଟେ କର୍ଣ୍ଣମୂଲିଆ ଦେବି।
କିସ କହିଲ ଗୋ?
ହଏ।
ଏଇ ସୋନାର ବାପା, କିସ କହିଲ?
ହଁ।
ତୁମେ ମତେ ପିଟିବ? ନା ନା, ତୁମର ତ ସାହସ କମ ନୁହେଁ, ତୁମେ ମତେ ପିଟିବ? ଜାଣିଛ ମୁଁ କାହା ଘର ଝିଅ ଆଉ କୋଉ ଗାଁରୁ ଆସିଛି, କୋଉ ରାଜ୍ୟରୁ ଆସିଛି, କୋଉ ଜିଲ୍ଲାରୁ ଆସିଛି? ହଁ, ତମେ ମତେ ପିଟିଦବ? ବେଶୀ ପିଟନି, ବାରିପଦା ମୁଢି ଚୁବେଇଲା ଭଳିଆ ତମକୁ ମୁଣ୍ଡଟାକୁ ଚୁବେଇ ଦେମିନି ଯଦି। ହଁ।
ଆଏ ମୋର କଥା ଟିକେ ଶୁଣ। ତୁଇ ଘୁଷା ହେଲେ କେନ୍ତା ହବ ମତେ କହ। ମୁଇଁ ତତେ କହିଥିଲି ତୁଇ ଗୋଟା କାମ କରେ, କୋମନା ଯିବୁ, ସ୍ନେହାଙ୍ଗିନୀ ଛୁରିଆ ଆଜ୍ଞାର ରାଲି ହଉଛେ। ମୁଇଁ ବୁଢ଼େନ ପାଖରେ ଅପେକ୍ଷା କରିଛେ, ତୁଇ କୋମନା ପାଖରେ ଯିବାର କଥା, ତୁଇ ଯାଇଥିଲୁ କାଏଁ?
ଓହୋ, ତୁମର ମୁଣ୍ଡଟାକେ ଟିକେ ଥଣ୍ଡା କର, ତାପରେ ମୋର କଥାଟାକୁ ଟିକେ ଧୀରେ ନେ ଶୁଣ।
କେନ୍ତା କରି ଥଣ୍ଡା କରବି? ତୁଇ ମତେ ହିଟ୍ କରୁଛୁ।
ବେଶୀ କଥା କୁହନି, ଶୁଣ ମୋ କଥା ଶୁଣ। ଆରେ ସେ ଯୋଉ ଶଙ୍କରା ଘର ବୋଉ, ସିଏ ମତେ ଡାକିଲା। ଆଉ ତମର ଯୋଉ ଦାଦା ପୁଅ ଭାଇ, ଶିବରାମ, ସିଏ ମତେ କହିଲା ଭାଉଜ ଗୋଟେ ରାଲି ହଉଛୁ, ଯିବ ନା ଗୋ?
ହଁ, ଶିବରାମ।
ଆଉ ତୁମେ ତ ଜାଣିଛ ମୁଁ ରାଲି ଫାଲିର ବଡ ଯାଇତେ ପାରେ। ଆଉ ପଳେଇଗନି, ଆଉ କିସଟା ଖରାପ କନି ଯେ?
ଶିବରାମ କହିଲା ରାଲିକେ ଯିବା କି ତୁଇ ଗଲୁ?
ହଁ।
କେନ୍ ରାଲିକେ ଗଲୁ କହ ତ?
ଏକ ସୋନାର ବାପା, ସକାଳୁ ସକାଳୁ ବୋଧେ ମହୁଲି ହାଣ୍ଡିଆ ବୋଧେ ମାରି ଦେଇଛ। ଶୁଣ, ମୋର ଗୋଟେ କଥା କହିଲ, ଢୋଲକିଆ ବାବୁ କେମିତିକା ଲୋକ?
ଢୋଲକିଆ ଆଜ୍ଞାର କଥା କହୁଛୁ, ରାଜେନ୍ଦ୍ର ଢୋଲକିଆର କଥା?
ହଁ।
ଏ ବୁଆ, ରାଜେନ୍ଦ୍ର ଢୋଲକିଆ ଆଜ୍ଞା ନେତା ନି, ସେ ଦେବତା। ତୁଇ ଭଲ କରି ଜାନୁ, ସରପଞ୍ଚ ମୋର ଭତ୍ତା କାଟି ଦେଇଥିଲା, ମୋର କୋଠା ଘର କାଟି ଦେଇଥିଲା। ମୁଇଁ ଗୋଟେ ଥର ଗଲି ଢୋଲକିଆ ଆଜ୍ଞା ଘରକେ, ନିର୍ଦ୍ଦେଶ ଦେଇଦେଲେ, ମୋର ଭତ୍ତା ହେଲା, ସବୁ ହେଲା। ମୁଁ ଶହେ ଶହେ ଥର କହିବି, ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଢୋଲକିଆ ଜିନ୍ଦାବାଦ।
ସୋନାର ବାପା, ସେଇ କହିଲେ ମତେ ଢୋଲକିଆ ବାବୁର ରାଲି ହଉଛୁ, ଆଉ ଢୋଲକିଆ ବାବୁ ତ ଆମ ଲୋକ, ଆଉ ତମର କେତେ ସାହାଯ୍ୟ କରିଛନ୍, ଆଉ ମୁଁ କେମିତି ଯିବିନି କହିଲ? ଆଉ ମୁଁ ଢୋଲକିଆ ବାବୁଙ୍କ ରାଲିରେ ପଳେଇଲି, ସେଠି ସେମାନେ ବିଜେପି ଜିନ୍ଦାବାଦ କରୁଛନ୍ତି, ମୁଁ କି ବୁଝିପାରୁଛି? ମୋର ବିଜେଡି ଭାବିକି ମୋର ବି ବିଜେପି ବିଜେପି କହି ଚାଲିଛି। ଯେତେବେଳେ ମୁଁ ବୁଝିତେ ପାରିନି ଯେ ଏମାନେ ବିଜେଡି କହୁନାହାନ୍ତି ବିଜେପି କହୁଛନ୍ତି, ସେତେବେଳକୁ ଆଣିକି ମୋର ମୁଣ୍ଡରେ ଗୋଟେ ଗେରୁଆ ରଙ୍ଗର ଟୋପିଟା ପିନ୍ଧେଇ ଦେଲେ।
ପୁଣି ଯଦି ପଚାରତେ ଭାନି ଏଟୁ କହିଛି, ମୋର ବେକର ଗୋଟେ ଗେରୁଆ ରଙ୍ଗର ସେ ପକେଇଦେଲେ, କିସ ସେଟା ଗାମଛାଟା ପକେଇଦେଲେ। କିସ କରିମି, କିଛି କହିପାରିଲିନି, ଆଉ କହିଦେନି ଆଉ।
ମୁଇଁ ତତେ ଏକ ବାର ନାହିଁ 10 ବାର କହିଛି, ତୁଇ କୋମନା ଦେଖେ ଯିବୁ। ତୁଇ ମୋର କଥା ନି ମାନଲୁ, ତରବୋଡ଼ାରେ ଚାଲିଗଲୁ କେନ? ଧରମବନ୍ଧା ଆଡ଼େ କେନ୍ ପାଇଁ ଯାଇଥିଲୁ? ସେନ୍ ଜାଗାରେ ଢୋଲକିଆ ଆଜ୍ଞା ବିଜେପିରେ ମିଶ୍ରଣ ହେଇଛେ, ତତେ ସେଥିଲାଗି ମନା କଲି, ତୁଇ ମନା ନି ମାରଲୁ।
ଏଟା ଦେଖ ନା ଗୋ, 500 ଟଙ୍କା ଦେଇଛନ୍ତି, ରାଲିରେ ଯାଇଥିଲି।
ତାର ମାନେ ତୁଇ ଯେନ୍ ରାଲିରେ ଯାଇଥିଲୁ ଶିବରାମ ସାଙ୍ଗେ 500 ଟଙ୍କା ନେଇ ଆସିଛୁ?
ଆଉ କି ଖାଲିରେ ଯାଇଥିଲି?
ଏ ସନାର ମା, ତୁଇ ପହିଲା ମତେ କଥାଟା କେନ୍ତା କରି ନି କହିଲୁ?
ଆଉ?
ମୁଇଁ କେନ୍ତା କରି ଖୁସି ହଉଛି।
ନିଅ।
ଗୋଟେ କଥା କହିବି?
କୁହ।
ତୁଇ ମୋର ମଲଫୁଲୁଟା, ତୁଇ ମୋର ଲାଲ ମନ୍ଦାରଟା, ତୁଇ ମୋର ଗଜ କାମିନୀଟା, ତୋର ଲାଗି ମୁଇଁ ଗୋଟା କଥା କହିବି।
କିସ ଗୋ?
ଲେ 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 ବଉଲ ଖୁସା ତଲେ ମଲ୍ଲି ଫୁଲ, ଲେ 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 ବଉଲ ଖୁସା ତଲେ ମଲ୍ଲି ଫୁଲ, ଲେ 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 ବଉଲ ଫୁଲରେ ଦେ କି ଶଙ୍ଖରେ ଦେ, ଯେନ୍ଥାନେ ଇଚ୍ଛା ସେନ୍ଥାନେ ଯେ, ଫୁଲରେ ଦେ କି ଶଙ୍ଖରେ ଦେ, ଯେନ୍ଥାନେ ଇଚ୍ଛା ସେନ୍ଥାନେ ଦେ, ଛାଡ଼ିବୁ ନାହିଁ ତୋର ମୂଲରେ। ଲେ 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 ବାଉଲା ଖୁସା ତଲେ ମଲ୍ଲି ଫୁଲ, ଲେ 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 ବାଉଲା।
ରୁହ ଗୋ।
ହଏ।
ମୁଇଁ ତ ଯାଇଥିଲି 500 ଟଙ୍କା ଆଣିନି।
ହଏ।
ଆଉ ତୁମେ ଯେ ଯାଇଥିଲ ରାଲିକେ, ଖାଲି ବୋଧେ ଆସିଛ।
ହଏ। ତୁଇ ଭଲ କରି ଜାନୁ, ମୁଇଁ ସନାର ବାପା।
ହଁ।
ବିନା ସ୍ୱାର୍ଥରେ କହିଁ नहीं ଯାଏ। କମନା ଯାଇଥିଲି, ତୁଇ କାଣା ଗୁଟେ 500 ଟଙ୍କିଆ ଆଣିଛୁ, ମୁଇଁ ଦି ଦିଟା ନେଇକରି ଆସିଛି।
କି କୁହ ଗୋ?
ଗୋଟେ କଥା ଜାଣିଛୁ ନା ନାଇଁ?
ହଁ।
କୋମନା ଯାଇଥିଲେ ରାଲିରେ, ସ୍ନେହାଗିନି ଛୁରିଆ ଆଜ୍ଞା ରାଲିରେ, ନୂଆପଡ଼ାନୁ ମାଣ୍ଡୋସିଲ ଯାଏ ପୁରା ଲମ୍ବା ଲାଇନ।
ଏ ମା!
ନୂଆପଡ଼ାନୁ ଏପଟେ ଉତ୍ତର ଦିଗକେ ପୁରା ଖରିଆ ରୋଡ ଯାଏ ଗୋଟେ ଲମ୍ବା ଲାଇନ। ପଶ୍ଚିମ ଦିଗରେ ଦେଖିବୁ ପତରା ଡ୍ୟାମ ଯାଏ ଗୋଟେ ଲମ୍ବା ଲାଇନ। ବିଶ୍ୱାସ नहीं କରିପାରେ ଗୋ ସୋନାର ମା, ଯଦି ବିଜେପି ବାଲା କଂଗ୍ରେସ ବାଲା ଏ ରାଲିଟାକୁ ଦେଖିଥିବେ, ପୁରା ଟେରା ହେଇଯାଇଥିବେ, ପୁରା ଟେରା ହେଇଯାଇଥିବେ।
କି କୁହ ଗୋ ସୋନାର ବାପା, ସତ କହୁଛ?
ହଏ। ଆଗୋ ସୋନାର ମା, ମୁଇଁ ଗୋଟା କଥା ଭାବୁଛେଁ, ଯେତ୍କି ବେଲେ ବିଜେପି ଲୋକ ଆସିବେ, ମୁଇଁ ଯଦି ଘରେ ନି ରହେ, ତୁଇ କହିବୁ ସୋନାର ବାପା ଗୁତି ଖଟିବା ଲାଗି ଖେତକେ ଯାଇଛି, ତାର ଲାଗି ବି ପଇସାଟା ଦିଅ।
ହଉ।
ଯେତେବେଳେ ବିଜେଡି ଲୋକ ଆସିବେ, ମୁଇଁ କାଣା କହିବି? ମୁଁ କହିବି ସୋନାର ବା ଇଆଦେ କୁଣିଆ ଯାଇଛନ୍, ବାରିପଦା ଯାଇଛେ, ତାର ଲାଗି ବି ପଇସାଟା ଦେଇକରି ଯାଅ।
1000 ଟଙ୍କା।
1000 ଟଙ୍କା।
ହଁ।
ଯେତେବେଳେ କଂଗ୍ରେସ ମାନେ ଘାସିରାମ ବାବୁ କି ଭକ୍ତ ବାବୁ ଆସିବେ, ତୁଇ କାଣା କହିମୁ?
ମୁଇଁ କହିମି ଯେ ବିଜେପି ନହେଲେ ବିଜେପି।
ଗୋଟେ ଦେବି ତତେ, ହେତା ନି କହିବୁ।
ଆଉ?
କଲେକ୍ସନଟା କେନ୍ତା କରିହବ? ତୁଇ କହିବୁ ଯେ ଆମେ ବି ତମକୁ ଭୋଟ ଦବୁ। ସବୁ ନେତା ଯେନ୍ ଯେନ୍ ନେତା ଆସିବେ, ସବୁଠୁ ପଇସାଟା କଲେକ୍ସନ କରିଦବୁ, ପଇସାଟା ରଖିଦବୁ, ତୋର ଇଚ୍ଛା ଯେନ୍ ଥାନେ ହବ ସେଇଥାନେ ଭୋଟଟା ଦେଇଦବୁ।
ଆଉ ଯେତେବେଳେ ରେଜଲ୍ଟ ବାହାରିବ?
ମାନେ ତୁ ଯେନ୍ କଥା କହୁଛୁ, ଆମର ନୂଆପଡ଼ାର ଯିଏ ନୂଆ ଏମଏଲଏ ହେଇଯିବେ, ସେ ବିଜେଡି ହଉ କି କଂଗ୍ରେସ ହଉ, ବିଜେପି ହଉ, ଆମର କିଛି ନି ଯାଏ।
ହେଇଯିବେ।
କାଣା କହିମୁ?
ସେତେବେଳେ କହିବି, ତମେ ପ୍ରିୟ ନେତା ଆମର, ଆଉ ଆମେ ତମ ପ୍ରିୟ
ଭୋଟର।